ବିଧାନସଭାରେ ହୀରାକୁଦ ପ୍ରଶ୍ନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ତେରେଚ୍ଛା ବାଣ ମାରିଲେ ସଂସଦୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସଙ୍କଟାପନ୍ନ ଅଛି ହୀରାକୁଦ, ଶୁଖିଗଲାଣି ସୁକାସୋଢ଼ା। ଛତିଶଗଡ଼ରେ ଯେଉଁ ଡ୍ୟାମ ହୋଇଛି ତାକୁ ନେଇ ବିଧାନସଭାରେ ଅନେକବାର ଆଲୋଚନା ହୋଇଛି। 24 ବର୍ଷ ଭିତରେ ତଳମୁଣ୍ଡରେ କେତୋଟି ଡ୍ୟାମ କରିଥିଲେ ତାର ତଥ୍ୟ ବର୍ତ୍ତମାନର ବିରୋଧୀ ଦଳ ନେତା ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଥିବ, ନିଜକୁ ନିଜେ ପଚାରନ୍ତୁ। କିନ୍ତୁ 8 ମାସ ଭିତରେ ଅନେକ ନୂଆ ପ୍ରକଳ୍ପ ପାଇଁ ଯୋଜନା କରି ଡିପିଆର୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।